ଯଜ୍ଞର ପ୍ରିପାରେସନ୍ କାମ ଆରମ୍ଭ ହେଇଯାଇଛି और ଗଜପତି ମହାରାଜ ନିଜେ ତାକୁ କରୁଛନ୍ତି। ଆମର 15 ତାରିଖରୁ ଅଖଣ୍ଡ ଦୀପ ସ୍ଥାପନା କରାଯିବ। ତାପରେ ଯଜ୍ଞର ଅଲଗା ଅଲଗା ନୀତି ତା ବାଟରେ ଚାଲିବ। ମହାପ୍ରଭୁଙ୍କର କୃପାରେ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସହଯୋଗରେ ସବୁ ଗତକାଲି ଭଲ ଭାବରେ ଆରମ୍ଭ ହେଇଛି। ଆମର ପ୍ରୋଜେକ୍ଟ କଥା ଯଦି କହିବା ତ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଶ୍ରୀମାର୍ଗ ପ୍ରୋଜେକ୍ଟ ଆଜି କମ୍ପ୍ଲିଟ୍ ହେବ। ଶ୍ରୀ ସେତୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି और ଗ୍ରାଣ୍ଡ ରୋଡର जो ବ୍ୟୁଟିଫିକେସନ କାମ ଥିଲା, ପେଣ୍ଟିଂ, ସାଇନ୍ ବୋର୍ଡ, ଲାଇଟିଂ, ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଟାଉନ୍ ଏରିଆର ବ୍ୟୁଟିଫିକେସନ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଆମର 17 ତାରିଖ ପ୍ରୋଗ୍ରାମର जो ଲେଆଉଟ୍ ଅଛି, ତାକୁ ବର୍ତ୍ତମାନ ଆମେ ଫାଇନାଲ ସେପ୍ ଦଉଛୁ। ଆମର ପାଖାପାଖି 850 ଲୋକମାନଙ୍କୁ ଆମେ ଡାକିଛୁ, ଯାହା ଭିତରେ ପୁରୀ ଟାଉନର ପୁରୀ ମନ୍ଦିର ପ୍ରମୁଖ ସେବାୟତ ମାନଙ୍କୁ ଡକା ହେଉଛି। ତା ଛଡ଼ା ପୁରୀ ଟାଉନର ଅନ୍ୟ ମନ୍ଦିରମାନଙ୍କୁ ଡକା ହେଉଛି, ଓଡ଼ିଶାର ପ୍ରମୁଖ ମନ୍ଦିରମାନଙ୍କୁ ଡକା ହେଉଛି, ଭାରତର ଅନ୍ୟ ମନ୍ଦିରମାନଙ୍କୁ ବି ଡକା ହେଉଛି। ତା ଛଡ଼ା ଆମର ଅନରେବଲ୍ MLAs, honourable MPs ମାନଙ୍କୁ ଡକା ହେଉଛି। ଆମର ସାଧୁ ସନ୍ତ ମାନେ जो ସବୁଠୁ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କୁ ବି ଡକା ହେଉଛି। ଏମିତି କହିଲେ ଆମର 17ର ପ୍ରୋଗ୍ରାମର ଗେଷ୍ଟ ଲିଷ୍ଟ ଏଇଟା ଅଛି। और ଯେଉଁମାନେ ଯେହେତୁ ସ୍ପେସ୍ ପ୍ରୋବ୍ଲେମ୍ ରହୁଛି, ଆମେ ସମସ୍ତଙ୍କୁ ଡାକି ପାରୁନୁ, ବଟ୍ 17th ପରେ ସମସ୍ତଙ୍କୁ ଡାକିବାର ଯୋଜନା ରହୁଛି। ଯେଉଁମାନେ ବି ପ୍ରୋଜେକ୍ଟରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ବା ଗୁରୁତ୍ୱ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଡକାଯିବ और ସମସ୍ତଙ୍କର ସହଯୋଗରେ 17ର ପ୍ରୋଗ୍ରାମ ଭଲ ଭାବରେ ହେବ, ଆମର ସମସ୍ତଙ୍କର ଏଇ ଆଶା।
ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଗଜପତି ମହାରାଜ ଗୁଆ ଟେକି ସାରିବା ପରେ ଗତକାଲି ସନ୍ଧ୍ୟାରେ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା ଏବଂ ଆଜି ମଧ୍ୟ ଦ୍ୱିପହରେ ସେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିଛି। ଆଜି ସନ୍ଧ୍ୟାବେଳକୁ ମଧ୍ୟ ସେଇ ଅଙ୍କୁର ପୁଣି ଥରେ ପୂଜନ କରାଯିବେ, କାରଣ ଯେତେଦିନ ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଅଙ୍କୁରାରୋପଣଙ୍କର ପୂଜା ଚାଲିଥିବ।